ହରି ଓ। ଆବେ ହଁ ବେ, ମୁଁ ଗୋଟେ କ୍ରିମିନାଲ। ଏ କାଳି କିଙ୍କର ଗୋଟାଏ କ୍ରିମିନାଲ। ଏ ଶୁଣ ଶୁଣ ଶୁଣ, ଏ କ୍ରିମିନାଲ ମାନେ ଦେଶ ଆଉ ଜାତିର ଗୋଟାଏ ଗୋଟାଏ ପାର୍ଟ। ଏ କ୍ରିମିନାଲ ମାନଙ୍କ ପାଇଁ ମଝିରେ ମଝିରେ ଦେଶ ଚଳଚଞ୍ଚଳ ହୁଏ। ଏ କ୍ରିମିନାଲ ମାନଙ୍କ ପାଇଁ ଆଇନ କାନୁନ ସକ୍ରିୟ ହୁଏ। ଆଉ ଏ କ୍ରିମିନାଲ ମାନଙ୍କ ପାଇଁ କିଛି କିଛି ଲୋକ ଦେଶ ଆଉ ଜାତି ପାଖରେ ସ୍ମରଣୀୟ ହେଇ ରହିଯାଆନ୍ତି। ଏ ଶୁଣ, ଆବେ ପୁରାଣ ଯୁଗକୁ ଦେଖିଲେ କ୍ରିମିନାଲ ମାନଙ୍କ ପାଇଁ ପୁରାଣ, କ୍ରିମିନାଲ ମାନଙ୍କ ଯୋଗୁଁ ଗୀତା, ଆଉ ଏ କ୍ରିମିନାଲ ମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନ ଗୋଲକ ଧାମ ଛାଡ଼ି ମର୍ତ୍ତ୍ୟରେ ଅବତାର ନିଅନ୍ତି। ଆବେ କଂସ ନଥିଲେ କୃଷ୍ଣ ନଥାନ୍ତେ, କି ରାବଣ ନଥିଲେ ରାମ ବି ନଥାନ୍ତେ। ଏହା ହିଁ ହେଉଛି ସାମାଜିକ ସତ୍ୟ। ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋତେ ଡାକନ୍ତି ଯାତ୍ରା ପାର୍ଟିରେ ସମସ୍ତେ ଦୀପୁ ବୋଲି ଜାଣିଛନ୍ତି। ଆମ ଘର ହେଲା ବାଲେଶ୍ୱର ଖଇରା।
ଆପଣଙ୍କ ଯାତ୍ରା କ୍ୟାରିୟର ଭାଇ କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର 13 ବର୍ଷ ହେଇଗଲା।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଆଉ କେମିତି ଆଇଲେ?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ଗୋଟେ ଛୋଟ ପାର୍ଟି ଥିଲା, ଶ୍ୟାମସୁନ୍ଦର ଲୋକନାଟ୍ୟ, ଉତ୍ତର ବାଲେଶ୍ୱର ପାର୍ଟି। ଆଉ ତାପରେ ଗଲି ଓଡ଼ିଶା ରଙ୍ଗମଞ୍ଚ, ତାପରେ ଶ୍ରୀକ୍ଷେତ୍ର, ଶକ୍ତିମୟୀ, ଜ୍ୟୋତିମହଲ, ତାପରେ ଏ ବର୍ଷ ଅଛି ପାର୍ବତୀ ଗଣନାଟ୍ୟରେ।
ଆଉ କେମିତି କ'ଣ ଆସିଲେ ଯାତ୍ରାକୁ?
ଯାତ୍ରାକୁ ଆସିବା ପୂର୍ବରୁ ସିରିଏଲରେ ଥିଲି। ସିରିଏଲରୁ ଆମର ସନ୍ତୋଷ ନାରାୟଣ ଦାସ ଯେ ଆମର ରାଇଟର ଡିରେକ୍ଟର, ତାଙ୍କରି ମାଧ୍ୟମରେ ଯାତ୍ରାକୁ ଆସିଥିଲି। ଆଉ ତାଙ୍କରି ପାଖରେ 3 ବର୍ଷ ରହି ଶିଖିଲି। ତାପରେ ଯାତ୍ରା ଚାଲିଛି। ଆଉ
ସିରିଏଲ କୋଉ ସିରିଏଲ କରୁଥିଲେ?
ସିରିଏଲରେ ମୁଁ ଥିଲି ସେତେବେଳେ ଆମର ଥିଲା ଲକ୍ଷ୍ୟ ଚ୍ୟାନେଲରେ ଗୋଟେ ଧରିତ୍ରୀ ସିରିଏଲ ଦେଉଥିଲା।
ସିରିଏଲରେ ଥିଲେ, ଯାତ୍ରା ଉଠିଲା।
ହଁ, ସିରିଏଲରୁ ଥିଲି। ସିରିଏଲରୁ ସେତେବେଳେ ବହୁତ କଞ୍ଜେଷ୍ଟେଡ଼ ଚାଲିଲା, ପଇସା ପତ୍ର ବହୁତ ଅଭାବ ଥିଲା। ସେଥିପାଇଁ ଚିନ୍ତାଧାରା କଲେ ନା ସିରିଏଲରେ ରହିବାନି, ଯାତ୍ରାରେ କିଛି କରିବା ପାଇଁ ଚେଷ୍ଟା କରିବା। ଆଉ ସେବେଠୁ ଟ୍ରାଏ କରିଛି ଆଉ ଆଜି ମଧ୍ୟ ସକ୍ସେସ୍ ହେଇଛି। ଆମେ ଯେଉଁଟାକି ସିରିଏଲ ମାଧ୍ୟମରେ ଆମେ କରିପାରୁନଥିଲେ, କାହିଁକିନା ସିରିଏଲରେ ଗୋଟେ ଏମିତି ଯେଉଁମାନଙ୍କର ସ୍କୋପ୍ ଥାଏ ଆଗରୁ, ଯେଉଁମାନଙ୍କର ପରିବାର କିଛି ସମ୍ପର୍କ ଥିବ ତାହେଲେ ସେ ପାରିବ, ନହେଲେ ନାହିଁ। ତା ଛଡ଼ା ଆଉ ଗୋଟେ ସେକେଣ୍ଡ ହେଲା କ'ଣ ଅର୍ଥ। ସେତେବେଳେ ଥିଲା, ଏବେ କ'ଣ ଅଛି କ'ଣ ନାହିଁ ତ ମୁଁ ଜାଣିନି। 13 ବର୍ଷ ପୂର୍ବ କଥା କହୁଛି ମୁଁ। ଏବେ ଯାତ୍ରାର ଚାଲିଛି, ଯାତ୍ରା ଆମ ପାଇଁ ଠିକ୍ ଅଛି, ଆଉ କିଛି ଆଶା ଇଏ ନାହିଁ। ଯାତ୍ରାରେ ମୁଁ ବହୁତ ଖୁସି ଅଛି,
ଜାତୀୟ ପାରିଶ୍ରମିକ ପାଉଛନ୍ତି ଆପଣ, ସେଥିରେ ସନ୍ତୁଷ୍ଟ?
ସନ୍ତୁଷ୍ଟ।
ଆପଣ ନେଗେଟିଭଟା କାହିଁକି ଚଏସ୍ କଲେ?
ନେଗେଟିଭଟା ଚଏସ୍ କଲେ ଏଇଥିପାଇଁ କି ନେଗେଟିଭଟା ମୋତେ ସୁଟ୍ କରୁଛି। ପଜିଟିଭ ବି ଲୋକ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ନେଗେଟିଭଟା କରିବା ପାଇଁ ମୋତେ ଭଲ ଲାଗେ।
ଆଉ ମନରେ ଏମିତି କ'ଣ ଦୁଃଖ ରହିଛି ଯାତ୍ରାକୁ ଆସିଲା ପରେ?
ଯାତ୍ରାକୁ ଆସିଲା ପରେ ମୋର ତ ଆଜି ଯାଏଁ ଲାଇଫ୍ରେ କିଛି ଦୁଃଖ ବୋଲି କିଛି ନାହିଁ। ଦୁଃଖ ବୋଲି ମୁଁ କିଛି କେତେବେଳେ ଅନୁଭବ ବି କରିନାହିଁ। ସେ ଫାଷ୍ଟ ଫାଷ୍ଟ ଦୁଃଖ ଲାଗୁଥିଲା କି ନୂଆ ନୂଆ ଆସିଥିଲେ, ଆମେ ପାରୁନଥିଲେ। ଯାତ୍ରାବାଲା ମାନେ ଆମର ସିନିୟର ମାନେ ଅଛନ୍ତି, କିଛି କିଛି କଥା କହୁଥିଲେ, କାନକୁ ବାଧୁଥିଲା, ତଥାପି ସହିକି ପଡ଼ିଥିଲେ। ଆଜି ସକ୍ସେସ୍ ହେଇଛେ।
ଆପଣଙ୍କର ସହକଳାକାର ଆପଣ ସପୋର୍ଟ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ହିସାବରେ ଆପଣଙ୍କୁ ଯୋଉ ଚରିତ୍ର ମିଳୁଛି?
ଚରିତ୍ର ମୋତେ ମୋ ମନପସନ୍ଦର ଚରିତ୍ର ସବୁ ପାଇଛି, କିଛି ମାନେ ଅଫସୋସର ନାହିଁ କିଛି। ପଜିଟିଭ୍ ବି ଦୁଇଟା, ଏଥିରେ ଚାରି ଖଣ୍ଡ ନାଟକ ହେଇଛି, 2 ଖଣ୍ଡ ପଜିଟିଭ୍ ଅଛି, 2 ଖଣ୍ଡ ନେଗେଟିଭ୍ ଅଛି। ପଜିଟିଭ୍ ବି ଲୋକ ପସନ୍ଦ କରୁଛନ୍ତି, ନେଗେଟିଭ୍ ବି ପସନ୍ଦ କରୁଛନ୍ତି। ମୋ ଜାଣିବାରେ ଗୋଟେ କଳାକାର ସବୁବେଳେ ଗୋଟେ ୱାନ୍ ଟାଇପ୍ ପାର୍ଟ କରିବାଟା ଉଚିତ ନୁହଁ। ଅଲରାଉଣ୍ଡର ସବୁ ପ୍ରକାର ପାର୍ଟ କରିପାରୁଥିବ, ତାହେଲେ ସିଏ ଗୋଟେ କଳାକାର ହେଇପାରିବ। ମୁଁ ମୋ ହିସାବରେ ମୁଁ ମୋ ବ୍ୟକ୍ତିଗତ ମନ୍ତବ୍ୟ ଦେଲି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳିଆ ନାଟକଟା କ'ଣ?
ମୋତେ ଜହ୍ନକୁ ପଚାର କଇଁର କଥା।
ସେଥିରେ ଗୋଟେ ସଂଳାପ।
ସେଥିରେ ମୋର ନେଗେଟିଭ୍ ପାର୍ଟ କରିଛି, ଭିଲିଆନଟା। ହରି ଓ। ଆବେ ହଁ ବେ, ମୁଁ ଗୋଟେ କ୍ରିମିନାଲ। ଏ କାଳି କିଙ୍କର ଗୋଟାଏ କ୍ରିମିନାଲ। ଏ ଶୁଣ ଶୁଣ ଶୁଣ, ଏ କ୍ରିମିନାଲ ମାନେ ଦେଶ ଆଉ ଜାତିର ଗୋଟାଏ ଗୋଟାଏ ପାର୍ଟ। ଏ କ୍ରିମିନାଲ ମାନଙ୍କ ପାଇଁ ମଝିରେ ମଝିରେ ଦେଶ ଚଳଚଞ୍ଚଳ ହୁଏ। ଏ କ୍ରିମିନାଲ ମାନଙ୍କ ପାଇଁ ଆଇନ କାନୁନ ସକ୍ରିୟ ହୁଏ। ଆଉ ଏ କ୍ରିମିନାଲ ମାନଙ୍କ ପାଇଁ କିଛି କିଛି ଲୋକ ଦେଶ ଆଉ ଜାତି ପାଖରେ ସ୍ମରଣୀୟ ହେଇ ରହିଯାଆନ୍ତି। ଏ ଶୁଣ, ଆବେ ପୁରାଣ ଯୁଗକୁ ଦେଖିଲେ କ୍ରିମିନାଲ ମାନଙ୍କ ପାଇଁ ପୁରାଣ, କ୍ରିମିନାଲ ମାନଙ୍କ ଯୋଗୁଁ ଗୀତା, ଆଉ ଏ କ୍ରିମିନାଲ ମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନ ଗୋଲକ ଧାମ ଛାଡ଼ି ମର୍ତ୍ତ୍ୟରେ ଅବତାର ନିଅନ୍ତି। ଆବେ କଂସ ନଥିଲେ କୃଷ୍ଣ ନଥାନ୍ତେ, କି ରାବଣ ନଥିଲେ ରାମ ବି ନଥାନ୍ତେ। ଏହା ହିଁ ହେଉଛି ସାମାଜିକ ସତ୍ୟ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କ ପାଇଁ, ସେଇମାନଙ୍କ ଦର୍ଶକମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ଆଉ ସେମାନଙ୍କୁ ହାତ ଯୋଡ଼ି ଏତିକି ନିବେଦନ କରିବି, ଆଶୀର୍ବାଦ କରନ୍ତୁ। ମୁଁ ବାଲେଶ୍ୱର ମାଟିର ଛୁଆ, ମୁଁ ଆହୁରି ଆଗକୁ ଯାଏ, ଆହୁରି ଢେର ନାଁ କରେ, ବାଲେଶ୍ୱର ମାଟିର ନାଁ ରଖେ।
ଆଉ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ବିନା ଆଶୀର୍ବାଦରେ ମୁଁ କିଛି ବି କରିପାରିବିନି। ଦର୍ଶକମାନେ ହେଲେ ଦେବତା, ଭଗବାନ ଆମ ପାଇଁ। ଆପଣମାନଙ୍କ ବିନା ଆଶୀର୍ବାଦରେ ଆମେମାନେ କିଛି ବି ନୁହଁ। ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ।